ଭାଇ ଭଉଣୀମାନେ, ଆପଣମାନଙ୍କର ସ୍ମରଣ ଅଛି ନିଶ୍ଚୟ ଯେ ଏଇ ଯେଉଁ ବକ୍ତୃତାମାଳା ବୋଲି କୁହାଯାଇପାରେ, ଏହାର ଆଭିମୁଖ୍ୟ କ'ଣ? ଆମ ଦେଶ ଭାରତବର୍ଷ, ତାର ଐତିହ୍ୟ ଏତେ ପୁରାତନ, ଏତେ ପ୍ରାଚୀନ କାଳରୁ ଆମର ସନ୍ଧାନ ଆରମ୍ଭ ହେଲାଣି ଜୀବନ କ'ଣ ଜାଣିବା ପାଇଁ, ସତ୍ୟ କ'ଣ ଜାଣିବା ପାଇଁ, ମୃତ୍ୟୁ କାହିଁକି ହୁଏ ଜାଣିବା ପାଇଁ, ମୃତ୍ୟୁ ପରେ ଆମର ଅବସ୍ଥା କ'ଣ ହୁଏ ଜାଣିବା ପାଇଁ, ଯେ ଏଇ ପରମ୍ପରାର ତୁଳନା ଅନ୍ୟ କୌଣସି ସଭ୍ୟତାରେ ନାହିଁ। ଆଜି ଆମେ ଏମିତି ଗୋଟେ ଯୁଗରେ ବସବାସ କରୁଛୁ। ଆପଣମାନଙ୍କ କଥା ସ୍ୱତନ୍ତ୍ର, ଆପଣମାନେ ଗୋଟେ ସୁରକ୍ଷିତ ସ୍ଥାନରେ ଅଛନ୍ତି। ଆପଣମାନେ ନ ଚାହିଁଲେ କୌଣସି ଅଧମ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। କିନ୍ତୁ ମଣିଷ ଚାହେଁ ବା ନ ଚାହେଁ, ବାହାର ଜଗତରେ ଏଭଳି ସବୁ ଶକ୍ତି ବର୍ତ୍ତମାନ କାର୍ଯ୍ୟରତ, ବାତାବରଣ ଏତେ କଳୁଷିତ ଯେ ସେଥିରେ ମଣିଷ ନିଜର ଅନ୍ତରାତ୍ମା ସହିତ ପରିଚୟ କେବେ ଥିଲା ବୋଲି ଭୁଲିଗଲାଣି। ସମସ୍ତେ ଖାଲି ବାହାରେ ଅଛନ୍ତି, ସ୍ଥୂଳ ଜୀବନ ଯାପନ କରୁଛନ୍ତି ଏବଂ ଟିକେ ଗଭୀର ଚିନ୍ତା କରିବା ଭଳି ଶକ୍ତି କାହାରି ନାହିଁ, ଏମିତି ଅବସ୍ଥା ହେଲାଣି। ଆପଣଙ୍କୁ କହୁଥିଲି ଯେ ପୃଥିବୀର ସବୁଠୁ ବିଷାଦଗ୍ରସ୍ତ ଦେଶମାନଙ୍କ ଭିତରେ ଭାରତବର୍ଷ ଗୋଟାଏ। ସେ ତ ବଡ଼ କଥା ଛାଡ଼ି ଦିଅନ୍ତୁ, ଲଜ୍ଜାର କଥା ହେଉଛି ସେଲ୍ଫି ଯୋଗୁଁ ଯେତେ ଲୋକ ମରୁଛନ୍ତି ପୃଥିବୀରେ, ଷ୍ଟାଟିଷ୍ଟିକ୍ସ ଦେଖାଉଛି ସବୁଠୁ ଭାରତବର୍ଷରେ ଅଧିକ। କି ଲଜ୍ଜାର କଥା! ଯେଉଁ କ୍ଷେତ୍ରରେ ପାଶ୍ଚାତ୍ୟ ଜଗତରେ 15, ଏଠି ସେ କ୍ଷେତ୍ରରେ 75। ଏଇ ପରିମାଣରେ, ଏଇ ତୁଳନାରେ ମଣିଷ ମରି ମରି ଚାଲିଛନ୍ତି। ଏତେ ବେଶୀ ଉପର ଠାଉରି ଆମେ ହେଇଯାଇଛୁ ଯେ ଭାବିବାକୁ ଲଜ୍ଜା ଲାଗେ। ଏଇ ପଟଭୂମିରେ ଆଜି ଏକାନ୍ତ ପ୍ରୟୋଜନ ଯେ ଆମର ବିରାଟ ଐତିହ୍ୟରେ କେତେ ବଡ଼ ଦିଗ୍ଦର୍ଶନ ଥିଲା ନିଜକୁ ଜାଣିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ, ସତ୍ୟକୁ ଜାଣିବା ପାଇଁ, ସେ ସମ୍ପର୍କରେ ସାମାନ୍ୟ ଟିକେ ସୂଚନା ଆମେ ପାଇବା ଆବଶ୍ୟକ। ଆମର ଐତିହ୍ୟ ବିରାଟ। ଆମର ଜ୍ଞାନର ଯେଉଁ କ୍ରମ, ବେଦ, ଉପନିଷଦ, ମହାକାବ୍ୟ, ପୁରାଣ, ଉପପୁରାଣ, ସ୍ଥଳ ପୁରାଣ, ସେସବୁ ମହାସମୁଦ୍ର ଭଳି, ତାକୁ କେହି ଆୟତ୍ତ କରିପାରିବେ ନାହିଁ। କେବଳ ଯେଉଁମାନେ ଉପଲବ୍ଧ ଆତ୍ମା, ସେମାନେ ସବୁ ବୁଝିପାରିବେ। ସତ୍ୟକୁ ଜାଣିବା ପାଇଁ କେତେ ପ୍ରକାର ଚେଷ୍ଟା ହେଇଛି, କେତେ ଦିଗରୁ ଚେଷ୍ଟା ହେଇଛି, ସବୁ ଚେଷ୍ଟାର କିଛି ନା କିଛି ମୂଲ୍ୟ ରହିଛି। ତାର ଇତିହାସ ବଡ଼ ବ୍ୟାପକ। ବେଦ ଆଦିମତମ ପ୍ରଜ୍ଞାର ଗ୍ରନ୍ଥ ସିଏ। ମଣିଷର ଜ୍ଞାନ ସମ୍ଭାର ସେଇଠି ଲୁଚିକି ରହିଛି। କିନ୍ତୁ ମୁଁ କିମ୍ବା ଆପଣ ଯଦି ଚେଷ୍ଟା କରିବେ ବେଦ ପଢ଼ିବା ପାଇଁ, ବୃଥା। କେତେ ପଣ୍ଡିତ ବେଦର ବ୍ୟାଖ୍ୟା କରିଛନ୍ତି, ସେସବୁ ମୂଲ୍ୟହୀନ ବ୍ୟାଖ୍ୟା। କାରଣ ତାର ଶବ୍ଦର ଅର୍ଥ ଆମେ ଯେଉଁ ପ୍ରକାର ବୁଝୁ ତା ନୁହେଁ। ତାର ଶବ୍ଦର ଯେଉଁ ସଂଯୋଗ, ଆମେ ଯେଉଁ ପ୍ରକାର ଶବ୍ଦ ସଂଯୋଗ କରୁ ସେଭଳି ନୁହେଁ। ସେ ସମ୍ପୂର୍ଣ୍ଣ ଭିନ୍ନ ଗୋଟେ ଧାରା ଏବଂ ସେଇ ଧାରା ସ୍ୱତଃସ୍ଫୂର୍ତ୍ତ ଭାବରେ ମହାଶୂନ୍ୟରୁ ଆସୁଥିବା ଗୋଟାଏ ଶବ୍ଦର ଧାରା ସିଏ। ଧରନ୍ତୁ ଗୋ ବୋଇଲେ ଆମେ କ'ଣ ବୁଝିବା? ଗୋରୁ ଗାଈ, ଗାଭୀ। ବେଦରେ ଗୋର ଅର୍ଥ ହେଉଛି ଆଲୋକ। ଅଶ୍ୱ ଆମେ କ'ଣ ବୁଝିବା? ଘୋଡ଼ା। ବେଦରେ ଅଶ୍ୱର ଅର୍ଥ ହେଉଛି ଶକ୍ତି। ରଥ ଆମେ କ'ଣ ବୁଝିବା? ଗୋଟେ ଚେରିଅଟ୍। ବେଦରେ ତାର ଅର୍ଥ ହେଉଛି ଗତିଶୀଳତା। ଅନେକ ତାର ତାଲିକା ଦେଲେ ତ ବହୁତ ଦୀର୍ଘ ହେବ। ଏବଂ ଯେଉଁ ଜ୍ଞାନ ସେଠି ପରିବେଷଣ କରାଯାଇଛି, ପ୍ରତ୍ୟେକ ବେଦ ସହିତ ଗୋଟାଏ ଆଉ ଗୋଟିଏ ବହି ଥିଲା, ବାସ୍ତବ ଜୀବନରେ ସେ ବେଦର ନିୟମକୁ କେମିତି ପ୍ରୟୋଗ କରାଯିବ ତାକୁ ବୁଝେଇକି, ତାର ନାମ ଆରଣ୍ୟକ। ସେଇ ଆରଣ୍ୟକର ସହାୟକ ଗ୍ରନ୍ଥ ପୁଣି ହେଉଛି ଆମର ଉପନିଷଦ। ତେବେ ସେ ସମ୍ପର୍କରେ କିଛି କହିବାକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଜିନିଷ, ବେଦର ଯେଉଁ ସତ୍ୟ, ତାର ଉଲ୍ଲେଖ କରିବା ପ୍ରୟୋଜନ। ସୃଷ୍ଟି ଆରମ୍ଭ ପରେ, ଉଦ୍ଭିଦ ଜଗତ ଆରମ୍ଭ ପୂର୍ବରୁ ମଧ୍ୟ, ଆଉ କୌଣସି ପ୍ରାଣୀର ସମ୍ଭାବନା ଥିବା ପୂର୍ବରୁ ମଧ୍ୟ ପ୍ରଥମ ପୃଥିବୀ ବାସିନ୍ଦା କେଉଁମାନେ? ପୃଥିବୀ ପ୍ରଥମ ବାସିନ୍ଦା ଦେବତାମାନେ ନୁହନ୍ତି, ଅସୁରମାନେ, ଟାଇଟାନ୍ସ। ସେମାନେ ଧରିତ୍ରୀ ମାତାର ଜ୍ୟେଷ୍ଠ ପୁତ୍ର, ସେମାନେ ଜ୍ୟେଷ୍ଠ ସନ୍ତାନ। ସେମାନେ ସବୁ, ସେମାନଙ୍କ ବିନା ଏ ପୃଥିବୀ ବାସଯୋଗ୍ୟ ସ୍ଥାନ ହୋଇପାରିନଥାନ୍ତା। ଅସୀମ ଶକ୍ତିଶାଳୀ ଏବଂ ସେହି ଶକ୍ତି ଜରିଆରେ ସେମାନେ ପୃଥିବୀକୁ ନିଜ ଆୟତ୍ତକୁ ଆଣିଲେ। ଭବିଷ୍ୟତରେ ମଣିଷର ବାସଭୂମି ହେଲା ଭଳି ଯୋଗ୍ୟତାକୁ କଲେ ସେମାନେ। ତେଣୁ ସେମାନଙ୍କର ସ୍ଥାନ ଇତିହାସ ପ୍ରଥମ। ତାପରେ ଆସିଲେ ଦେବତାମାନେ। କିନ୍ତୁ ଅସୁବିଧା ହେଲା, ଏଇ ଯେଉଁ ଅସୁରମାନେ, ସେମାନଙ୍କର ଯେଉଁ ଶକ୍ତି ତାଙ୍କୁ ଦିଆଯାଇଥିଲା ଏଇ ପୃଥିବୀକୁ ଗୋଟେ ସୁସ୍ଥାନ ରୂପେ ପରିଣତ କରିବା ପାଇଁ, ସେ ଶକ୍ତି ତାଙ୍କ ଭିତରେ ଅହଂରେ ପରିଣତ ହେଇଗଲା ଏବଂ ସେଇ ଅହଂ ଯୋଗୁଁ, ଅହଂ ପ୍ରେରିତ ହେଇକି ସେମାନେ ଚାହିଁଲେ ସାରା ପୃଥିବୀକୁ ନିଜର କ୍ରୀଡ଼ାଭୂମି କରିକି ରଖିବେ। ପ୍ରତ୍ୟେକ ମଣିଷ ସୃଷ୍ଟି ହେଇନାହାନ୍ତି ସେତେବେଳେ, ଦେବତା ଅଛନ୍ତି। ଦେବତାମାନେ ସେମାନେ କୃତଦାସ ହେବେ ଏବଂ ବାରମ୍ବାର ଯୁଦ୍ଧ ହେଇଛି ଦେବତା ଅସୁରମାନଙ୍କ ଭିତରେ, ବାରମ୍ବାର ଦେବତାମାନେ ପରାଭୂତ ହେଇଛନ୍ତି। ଏଇ ହେଲା ଗୋଟେ ଐତିହାସିକ ସତ୍ୟ, ଯେଉଁଟା ଆମେ ଭୁଲିଯିବା ଉଚିତ ନୁହେଁ। ଏବଂ ବେଦରେ ଏଇ ସତ୍ୟକୁ କୁହାଯାଇଛି ବହୁ ପ୍ରକାରେ ଯେ କେମିତି ସତ୍ୟକୁ ଦସ୍ୟୁମାନେ ଚୋରି କରି ନେଇଯାଉଛନ୍ତି, କେମିତି ଧର୍ମକୁ ସେମାନେ ଚୋରି କରି ନେଇଯାଉଛନ୍ତି, କେମିତି ସେମାନେ ପାତାଳ ଉପରେ ଲୁଚେଇ ଦେଉଛନ୍ତି ସ୍ୱର୍ଣ୍ଣ, ଅର୍ଥାତ୍ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ, ଏବଂ ତାକୁ ପୁଣି ଆବିଷ୍କାର କରିବାକୁ ପଡ଼ିବ, ତାକୁ ପୁଣି ଉଦ୍ଧାର କରିବାକୁ ପଡ଼ିବ ଭବିଷ୍ୟତ ପାଇଁ। ଏଇ ପାଇଁ ଦ୍ୱନ୍ଦ୍ୱ ଲାଗୁଛି ସେମାନଙ୍କ ଭିତରେ ଏବଂ ଦେବତାମାନଙ୍କ ଭିତରେ। ତେବେ ଯାହା ହଉ, ଗୋଟାଏ ପର୍ଯ୍ୟାୟରେ ଦେବତାମାନେ ଜାଣିଲେ ଯେ ଯେପର୍ଯ୍ୟନ୍ତ ଆମେ ଅମର ନ ହେଇଛୁ, ସେ ପର୍ଯ୍ୟନ୍ତ ଅସୁରମାନଙ୍କୁ ଶକ୍ତିରେ ପାରି ଉଠିବା ସମ୍ଭବପର ନୁହେଁ। ସେମାନଙ୍କ ପାଖରେ ବହୁତ ଯାଦୁ ରହିଛି, ବହୁ ପ୍ରକାର କୌଶଳ ରହିଛି ଏବଂ ଶକ୍ତି ତ ଅପରିସୀମ ସେମାନଙ୍କର। କେବଳ ଅମୃତ ଅମର ହେବା ଫଳରେ ଦୀର୍ଘ ସମୟ ଧରି, ଦୀର୍ଘ ଯୁଗ ଧରି ଆମେ ଯୁଦ୍ଧ ପରିଚାଳନା କରିପାରିବା ଏବଂ ଦିନେ ନା ଦିନେ ଆମର ବିଜୟ ସୁନିଶ୍ଚିତ ହେବ। ସେଇ ଅମୃତ କେଉଁଠି ଅଛି? ସମୁଦ୍ର ଭିତରେ, ଅର୍ଥାତ୍ ଚେତନା ଭିତରେ। ଏଇସବୁ ପ୍ରତୀକ, ସମୁଦ୍ର ହେଉଛି ଚେତନାର ପ୍ରତୀକ, ମହାସମୁଦ୍ର ଚେତନାର ପ୍ରତୀକ। ସମୁଦ୍ର ମନ୍ଥନ କରିକି ଅମୃତ ବାହାର କରିବାକୁ ପଡ଼ିବ, ଅର୍ଥାତ୍ ଏଇ ଚେତନାର ଗଭୀରରେ ରହିଛି ଆମର ଅମୃତତ୍ୱର ସତ୍ୟ ଏବଂ ରହସ୍ୟ। ତେବେ ଯାହା ହଉ, ସେସବୁ ପ୍ରତୀକାତ୍ମକ ଦିଗକୁ ନ ଯାଇକି ବର୍ତ୍ତମାନ ସ୍ଥୂଳ ଯେଉଁଟା ମିଥ୍ ବୋଲି କୁହାଯାଏ, ଅର୍ଥାତ୍ ପୁରା କଥା, ସେ ପୁରା କଥା ଆପଣ ସମସ୍ତେ ଜାଣନ୍ତି ସମୁଦ୍ର ମନ୍ଥନର କାହାଣୀ। ମୁଁ ଖାଲି ତଥାପି କହୁଛି ସଂକ୍ଷେପରେ, ଯେହେତୁ ତାର ପ୍ରତୀକ ଦିଗ ଆମେ ଜାଣିବା ଉଚିତ ମଧ୍ୟ। ଯେତେବେଳେ ଦେବତାମାନେ ଜାଣିଲେ ଯେ ଚେତନା ସମୁଦ୍ର ଗର୍ଭରେ, ଚେତନା କଥା ଭୁଲି ଯାଆନ୍ତୁ, ସମୁଦ୍ର ଗର୍ଭରେ ରହିଛି ଅମୃତ ଲୁଚିକି, କିନ୍ତୁ ତାକୁ ମନ୍ଥନ କରିବା ପାଇଁ ସମୁଦ୍ରକୁ ସେମାନଙ୍କ ଦ୍ୱାରା ଶକ୍ତି ହେଇପାରିବ ନାହିଁ ସେତେ ବେଶୀ। ଦୁଇ ଦଳ ହେଲେ ମଧ୍ୟ ଦେବତାମାନେ ତାକୁ ମନ୍ଥନ କରିବା ଭଳି ଶକ୍ତି ସେମାନଙ୍କର ହେବ ନାହିଁ। ସେମାନେ ଅସୁରମାନଙ୍କୁ କହିଲେ ଯେ ଆସ, ଆମେ ଅମୃତର ସନ୍ଧାନ କରିବା, ତୁମେ ବି ଲାଭବାନ ହେବ, ଆମେ ବି ଲାଭବାନ ହେବ। ରାଜି ହେଲେ ସେମାନେ। ପରବର୍ତ୍ତୀ କଥା ଆପଣ ଜାଣନ୍ତି, ସମୁଦ୍ର ମଧ୍ୟରେ ମନ୍ଦର ପର୍ବତ ସ୍ଥାପନ କରାଗଲା। ତାକୁ କେମିତି ଭାବରେ ମନ୍ଥିତ କରାଯିବ ସେ ପାଇଁ ବାସୁକୀ ନିଜକୁ ସମର୍ପଣ କଲେ। ଗୋଟାଏ ଏ ପ୍ରତ୍ୟେକ ପ୍ରତୀକାତ୍ମକ ଅର୍ଥ ଅଛି, କିନ୍ତୁ ସେସବୁ ବର୍ତ୍ତମାନ ମୁଁ ଡିଟେଲ୍ସ ମୁଁ ଯିବିନି। ତାଙ୍କୁ ଦୌଡ଼ି କରିକି ବ୍ୟବହାର କରିବେ ଗୋଟେ ଦିଗରେ ଦେବତାମାନେ, ଗୋଟେ ଦିଗରେ ଅସୁରମାନେ। ଏବଂ ଆରମ୍ଭ ହେବା ପୂର୍ବରୁ ପ୍ରସ୍ତାବ ହେଲା, କିଏ ବାସୁକୀର ଫଣା ପାଖରେ ରହିବୁ, କିଏ ତୋ ଲାଞ୍ଜ ପାଖରେ ରହିବୁ। ଦେବତାମାନେ କହିଲେ, ଆମେ ବାସୁକୀର ମୁଣ୍ଡ ପାଖରେ ରହିବୁ। ସାଙ୍ଗେ ସାଙ୍ଗେ ପ୍ରତିବାଦ କଲେ ଦେବତାମାନେ, ଏଇ ଅସୁରମାନେ, ତୁମର କେଉଁ ଅଧିକାର ଅଛି? ଆମେ ରହିବୁ ସେ ପାଖରେ। ତେବେ ଷ୍ଟ୍ରିକ୍ଟ ଭୁଲିଗଲେ ସେମାନେ ତା ରହସ୍ୟ କ'ଣ। ଠିକ୍ ଅଛି, ଯଦି ତୁମେ କହୁଛ ତୁମେ ରୁହ। ମନ୍ଥନ ତ ଆରମ୍ଭ ହେଇଗଲା। କିଛି ସମୟ ପରେ ବାସୁକୀର ନିଶ୍ୱାସ କ୍ରମେ ଉତ୍ତପ୍ତରୁ ଉତ୍ତପ୍ତତର ହେବାକୁ ଆରମ୍ଭ କଲା। ଅଗ୍ନିବର୍ଷା ଯେମିତି ହେଉଛି ନିଶ୍ୱାସରେ, ବିଚରା ଅସୁରମାନେ ସେ ଝାଉଁଳି ପଡ଼ିଲେ। ଭାଗବତରେ କୁହାଯାଇଛି, ଗୋଟାଏ ବଜ୍ରଧ୍ୱସ୍ତ ଅଶ୍ୱତ୍ଥ ଗଛ ଭଳିଆ ତାଙ୍କର ଚେହେରା ହେଇଗଲା। ତ ଯାହା ହଉ, ପୁଣି ବାସୁକୀ ଭିତରୁ ବିଷ ବାହାରିଲା। ଇତିମଧ୍ୟରେ ସମୁଦ୍ରରୁ ମଧ୍ୟ ବିଷ ବାହାରିବାକୁ ଆରମ୍ଭ କଲା। ତ ସେ ବିଷ ସମଗ୍ର ବାତାବରଣ ଯଦି ଘଟି ଯାଇଥାନ୍ତା, ତେବେ କେହି ନିସ୍ତାର ପାଇନଥାନ୍ତେ, ଦେବତା ନୁହନ୍ତି କି ଅସୁର ନୁହନ୍ତି। ନୀଳକଣ୍ଠ ହେଲେ ଶିବ, ଶିବ ତାକୁ ପାନ କରି ନୀଳକଣ୍ଠ ହେଇଗଲେ। ସେ ଯାଅ, ସେ ଗୋଟେ ଭିନ୍ନ କଥା। ଏହି ମନ୍ଥନ ଭିତରୁ କେତେ ଜିନିଷ ଉଦ୍ଭୂତ ହେଲା, ସେ ତାଲିକା ଦୀର୍ଘ। ଦେବୀ ଲକ୍ଷ୍ମୀ ବାହାରିଲେ ତା ଭିତରୁ, ଐରାବତ ହସ୍ତି ବାହାରିଲା ତା ଭିତରୁ, ଉଚ୍ଚୈଶ୍ରବା ଅଶ୍ୱ ବାହାରିଲା ତା ଭିତରୁ, ଏମିତି ନାନା କଥା ବାହାରିଲା ତା ଭିତରୁ। ଅବଶେଷରେ ଧନ୍ୱନ୍ତରୀ ବାହାରିଲେ ଅମୃତ କୁମ୍ଭ ଧରିକି। ଯେତେବେଳେ ଅମୃତ କୁମ୍ଭ ଆସିଯିବା ମାତ୍ରେ ଅସୁରମାନେ ଆସିକି ଛଡ଼େଇ ନେଲେ ତାଙ୍କଠୁ। ପ୍ରଥମ ଭୁଲ ସେମାନେ ସେଇଠି କଲେ ଯେ ଅହଂ ପ୍ରୟୋଗ କରିକି ଅମୃତ ଭଳି ଯେଉଁ ଜିନିଷ ଯେ କେବଳ ସତ୍ୟ ଉପରେ ନିର୍ଭରଶୀଳ, ବିନା ସତ୍ୟ ଏବଂ ବିନା ସମର୍ପଣରେ ଯେଉଁଟା ସମ୍ଭବ, ଯାହାକୁ ଲାଭ କରିବା ସମ୍ଭବପର ନୁହେଁ, ତାର ଠିକ୍ ବିପରୀତ ଅସ୍ତ୍ର ପ୍ରୟୋଗ କରିକି ସେମାନେ ତାକୁ ଆୟତ୍ତ କରିବା ଚେଷ୍ଟା କଲେ। ଏବଂ ଦେବତାମାନେ ବାଧା ଦେବାକୁ ଚେଷ୍ଟା କଲେ, କିନ୍ତୁ ସଫଳ ହେଇପାରିଲେ ନାହିଁ। ସେତେବେଳେ ହଠାତ୍ ଆବିର୍ଭୂତ ହେଲା ଅସାମାନ୍ୟ ଏକ ସୁନ୍ଦର ରୂପ, ମୋହିନୀ କନ୍ୟା। ଏକ ରୂପ ସିଏ, ବ୍ୟକ୍ତି ନୁହଁ, ଦେବୀ ନୁହଁ, ମଣିଷ ନୁହଁ, କିଛି ନୁହଁ, ଗୋଟେ ଅପୂର୍ବ ରୂପ। ତାର ପ୍ରତୀକାତ୍ମକ ଅର୍ଥ ହେଲା ମାୟାର ପ୍ରଥମ ରୂପାୟନ ସିଏ, ମହାନ ଏକ ମାୟା ଶକ୍ତି। ଏବଂ ସ୍ତମ୍ଭୀଭୂତ ହେଇଗଲେ ଅସୁରମାନେ। ଦେବତାମାନେ ବିଶେଷ ହେଇନାହାନ୍ତି, ତାଙ୍କର ନିଜର ଆତ୍ମସମ୍ବରଣ କରିବା ଶକ୍ତି ଥିଲା, ଅସୁରମାନଙ୍କର ଆତ୍ମସମ୍ବରଣ କରିବା ଶକ୍ତି ନଥିଲା। ସେମାନେ ମୋହିତ ହେଇଗଲେ ଏକବାର ତାକୁ ଦେଖିକି। ଏବଂ ତାଙ୍କ ଭିତରୁ ଜଣେ ବାହାରି ପଡ଼ିକି, ଯିଏ ବେଶୀ ମୁଗ୍ଧ, ଏଇ ତମେ କୁଆଡ଼ୁ ଆସିଲ ଦେବୀ? ଆମ ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇଛି। ହଁ, ସେତେବେଳକୁ ଆଉ ଗୋଟେ କଥା ଭୁଲିଗଲେଣି ମୁଁ। ଅସୁରମାନେ ତ ନେଇଗଲେ ତାକୁ, କିନ୍ତୁ ଅସୁରମାନଙ୍କ ଭିତରେ ତ ଅହଂ ତ ସମସ୍ତଙ୍କର ଅଛି। ଯିଏ ଧରିଛି ତାକୁ କୁମ୍ଭଟାକୁ, ଆଉ ଜଣେ ତାକୁ ଆସି ଅକ୍ତିଆର ଚେଷ୍ଟା କଲା, ମୋତେ ଦେ, ମୁଁ ଆଗେ ପିଇବି। ନା, ମୁଁ ଧରିଛି, ମୁଁ ଆଗେ ପିଇବି। ଏଇ ଝଗଡ଼ା ଆରମ୍ଭ ହେଲା ବେଳେ ଏବଂ ଗତି କଲାବେଳେ ସେତିକିବେଳେ ମୋହିନୀ କନ୍ୟାଙ୍କର ଆବିର୍ଭାବ ଘଟିଲା। ଏବଂ ଯେମିତି ମୋହିନୀ କନ୍ୟାକୁ ଦେଖିଛନ୍ତି, ସମସ୍ତେ ସ୍ତବ୍ଧ ହେଇଗଲେ ଅସୁରମାନେ। ଏବଂ ତାଙ୍କର ଯେ ମୁଖପାତ୍ର ସେ କହିଲେ ଯେ ଗୋଟେ କାମ କର, ଆମ ଭିତରେ ଟିକେ ଝଗଡ଼ା ଲାଗିଛି କିଏ ପ୍ରଥମେ ପିଇବ ବୋଲି ଏଇ ଅମୃତ, ତମେ ଟିକେ ସମସ୍ତଙ୍କୁ ଦେଇଦିଅନ୍ତ ନାହିଁ? ନିଶ୍ଚୟ ନିଶ୍ଚୟ, ମୁଁ ସେତିକି ସେବା କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ। ଦେବତାମାନେ ପ୍ରଥମେ ଅମୃତର ସନ୍ଧାନ ପାଇଥିଲେ ନା, ଠିକ୍ ନା ନାହିଁ? ଅସୁରମାନେ କହିଲେ ହଁ ଠିକ୍। ଆଚ୍ଛା, ସେମାନେ ତମ ଭଳିଆ ପରିଶ୍ରମ ବି କରିଛନ୍ତି ନା? ଆମେ ତ ମଲୁ ପରିଶ୍ରମ କରିକି ବାସୁକୀର ନା। ସାର୍, ତମ ଚଏସ୍, ତମେ ନିଜେ ଇଚ୍ଛା କରିକି ସେ ଦିଗଟା ନେଲ ନା? ହଁ। ତେବେ ତାଙ୍କୁ କି ଦୋଷ ଦେବ ତମେ? ସେମାନେ ସତେଜ ଅଛନ୍ତି, ତମେ ନିସ୍ତେଜ ହେଇଯାଇଛ, କିନ୍ତୁ ସେଟା ତମ ଯୋଗୁଁ, ନିଜ ଯୋଗୁଁ, ନିଜର ସେଟା ହେଉଛି ତୁମେ ମନୋନୀତ କଲ ସେ ଅବସ୍ଥାଟା। ତେଣୁ ତାଙ୍କୁ ଅମୃତରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖିବା ଏଇଟା ଅନ୍ୟାୟ ହେବନି କି? ଚୁପ୍ ରହିଲେ। ତାପରେ ଧୀରେ ଧୀରେ କହିଲେ, ଆଚ୍ଛା ଠିକ୍ ଅଛି, ତାଙ୍କୁ ବି ଦେବା, ଆଗେ ଆମକୁ ଦେଇଦିଅ। ନା ଠିକ୍ ଅଛି, ତୁମକୁ ତ ଦିଏ, ତୁମର ତ ପ୍ରାପ୍ୟ, କିନ୍ତୁ ଆଗେ ସେମାନଙ୍କୁ ସନ୍ତୁଷ୍ଟ ହୋଇ ଚାଲିଯାଆନ୍ତୁ ସେମାନେ, ତାପରେ ଆମେ ଦେଖିବା। ତୁମ ଭିତରେ ଝଗଡ଼ା ଚାଲିଛି, କାହାର ବେଶୀ ଦାବି, କାହାର ବେଶୀ ଅଧିକାର, ଟିକେ ବିଚାର କରି ଦେବାକୁ ପଡ଼ିବ ମୋତେ। ସେମାନଙ୍କର କିଛି ଦାବି ନାହିଁ, ସେମାନେ ଚୁପଚାପ ଠିଆ ହେଇଛନ୍ତି, ଆମେ ତାକୁ ଶୀଘ୍ର ସନ୍ତୁଷ୍ଟ କରି ପଠାଇଦେବା, ଫେରେଇଦେବା। ଠିକ୍ ଅଛି। ତ ସେଇଠୁ ମୋହିନୀ କନ୍ୟା, ଏମାନେ ଦେଖୁନାହାନ୍ତି ସେ କେତେ ପରିମାଣ ଦେଉଛନ୍ତି କାହାକୁ, ଏମାନେ ଖାଲି ତାଙ୍କୁ ହିଁ ଦେଖୁଛନ୍ତି। ଏବଂ ସିଏ ଜଣକ ପରେ ଜଣେ ଦେବତାକୁ ସମାନ ଭାବରେ ଦେଇ ଦେଇକି ଶେଷ ଦେବତାକୁ ଦେବା ବେଳକୁ ଆଉ କିଛି ନାହିଁ, ଗୋଟେ ବିନ୍ଦୁ ମଧ୍ୟ ନାହିଁ ପାତ୍ରରେ।
ସେ କୁମ୍ଭରେ। ତାପରେ ଅସୁରମାନେ ଯେତେବେଳେ କହିଲେ, ଆଉ ସରିଗଲା ତ ଏଥର ଆଉ, ସେତେବେଳେ ମୋହିନୀ କନ୍ୟା କାହାନ୍ତି? ଅନ୍ତର୍ହିତ। ଏବଂ ପରବର୍ତ୍ତୀ କଥା ଆପଣ ଜାଣନ୍ତି, ଅସୁରମାନେ ମ୍ରିୟମାଣ ହେଇଗଲେ। କିନ୍ତୁ ସେଇ ଯେଉଁ ତାଙ୍କର ଯେଉଁ ବିରୂପ ଶକ୍ତି ତାଙ୍କର ଭିତରେ ଥିଲା, ସେ ଶକ୍ତି ଆହୁରି ବେଶୀ ଉଜ୍ଜୀବିତ ହେଲା। ଏଇଟା କହିବାର କାରଣ ହେଉଛି, ବେଦ କହୁଛି ସେଇ ଯେଉଁ ବିରୂପ ଶକ୍ତି ସେବେଠୁ ସେ ସ୍ୱରୂପ ଶକ୍ତି ସହିତ ସଂଘର୍ଷ କରିବା ପାଇଁ ସବୁବେଳେ ପ୍ରସ୍ତୁତିକି ରହିଛି। ମଣିଷ ଭିତରେ ଆଜି ପର୍ଯ୍ୟନ୍ତ ସେଇ ସମୁଦ୍ର ମନ୍ଥନ ଜନିତ ତାର ଯେଉଁ ପ୍ରତିକ୍ରିୟା ସେ ବି ଅବ୍ୟାହତ ରହିଛି। ମଣିଷ ଭିତରେ ମଧ୍ୟ ଆଜି ମଧ୍ୟ ସୁଯୋଗ ପାଇବା ମାତ୍ରେ ଅସୁର ତାକୁ ଆୟତ୍ତ କରିବାକୁ ଚେଷ୍ଟା କରେ, ତାକୁ ତାର ଜୀବନକୁ ବର୍ବାଦ କରିବାକୁ ଚେଷ୍ଟା କରେ। ମୁଁ ବିଶେଷ ତ କିଛି ଏଠି କଠିନ ଜିନିଷକୁ ଯିବିନି। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଟିକେ ଖାଲି ଏତିକି କହିଦେଉଛି, ମୁଁ ଅଳ୍ପ ଟିକେ କହିଦେବି ଖାଲି। As there are powers of knowledge or force of the light, ଯେମିତି ଜ୍ଞାନ ଆଲୋକ ଶକ୍ତି ରହିଛି, so there are powers of ignorance and tenebrous force of darkness whose work is to prolong the reign of ignorance and inconscience. ଠିକ୍ ସେମିତି ଅନ୍ଧକାର ଅବିଦ୍ୟାର ମଧ୍ୟ ଶକ୍ତି ରହିଛି ଏବଂ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ପୃଥିବୀ ପୃଷ୍ଠରେ ଯେତେ ଦୂର ସମ୍ଭବ ଅଜ୍ଞାନତା ବିଦ୍ୟମାନ ହେଇକି ରହୁ। ସେମାନେ ସଫଳ ହେଉଛନ୍ତି। ଆଜିର ସମାଜକୁ ଆପଣ ଦେଖିଲେ, ଦୃଷ୍ଟିପାତ କଲେ ବୁଝିବେ, ଏପର୍ଯ୍ୟନ୍ତ ସେମାନେ ଅସଫଳ ହେବାର ପ୍ରମାଣ କିଛି ନାହିଁ। ଏବଂ ଯେମିତି ଆଲୋକ ଶକ୍ତି ରହିଛି, ସେମିତି ଅନ୍ଧକାର ଶକ୍ତି ରହିଛି। ଏବଂ ତାଙ୍କର ଶ୍ରୀ ଅରବିନ୍ଦ କହୁଛନ୍ତି, ତାଙ୍କ ଲକ୍ଷ୍ୟ ହେଲା ଯେତେ ଦିନ ସମ୍ଭବ ଏଇ ଧରିତ୍ରୀକୁ, ମଣିଷ ସମାଜକୁ ସେମାନେ ନିଜ ଅକ୍ତିଆର ରଖିବେ, ଅଜ୍ଞାନ କରିକି ରଖିବେ। ହଁ, as there are powers whose life is intimately bound up with the existence, the idea and the impulse of good, so there are forces whose life is bound up with the existence of the idea and the impulse of evil. ଯେମିତି ଆମ ଭିତରେ ସତ୍ୟ ପ୍ରତି ଉନ୍ମୁଖତା ରହିଛି, କେତେବେଳେ ଆମେ କୃତଜ୍ଞ ଅନୁଭବ କରୁ, ଆମ ଭିତରେ ଭକ୍ତିଭାବ ଯେତେବେଳେ ଆସେ, କରୁଣା ଭାବ ଯେତେବେଳେ ଆସେ, ସେଇ ଶାନ୍ତି ସ୍ପର୍ଶ ପାଉ। ଅନ୍ୟବେଳେ ପୁଣି ଈର୍ଷା ଭାବ ଆସେ, ପ୍ରତିଦ୍ୱନ୍ଦିତା ଭାବ ଆସେ, କ୍ରୋଧ ଆସେ, ଘୃଣା ଆସେ, ଆସୁରିକ ପ୍ରଭାବ ଯୋଗୁଁ ସେସବୁ ଆସେ। It is this truth of the cosmic invisible that was symbolized in the ancient belief of a struggle between the powers of light and darkness, good and evil, for the possession of the world and the government of the life of man. This was the significance of the contest between the Vedic gods and their opponents, sons of darkness and division, figured in later tradition as Titan and giant, demon, Asura, Rakshasa, Pisacha, etc., etc. ଏଇ ହେଲା ବେଦରେ ୟା ରହସ୍ୟ ରହିଛି। ଆଜି ହୁଏତ ଆପଣ ଅସୁର ଦେଖୁନାହାନ୍ତି, ସାକ୍ଷାତ ଅସୁର କିମ୍ବା ରାକ୍ଷସ ଯେମିତି ରାମାୟଣ ବେଳେ ଥିଲେ କି ମହାଭାରତ ବେଳେ ଥିଲେ, ସେମାନେ ଶାରୀରିକ ଭାବରେ ନାହାନ୍ତି, କିନ୍ତୁ ସେଇ ଯେଉଁ ଚେତନା, ଅସୁରର ଚେତନା, ତାର ଯେଉଁ ଦୁଷ୍ଟ ବୁଦ୍ଧି, ସେ ବାତାବରଣରେ ଯଥେଷ୍ଟ ବଳଶାଳୀ ହେଇକି ରହିଛି। ଏବଂ ଏଇ ସତ୍ୟ ଗଡ଼ି ଗଡ଼ି ଆଜି ପର୍ଯ୍ୟନ୍ତ ଆସିଛି। ଏଇ ସତ୍ୟ ରାମାୟଣରେ ଆପଣ ଦେଖିବେ, ମହାଭାରତରେ ଦେଖିବେ, ଉପନିଷଦ ମାନଙ୍କରେ ଦେଖିବେ, ପୁରାଣ ମାନଙ୍କରେ ମଧ୍ୟ ଦେଖିବେ। ଅନେକ ସମୟରେ ସେସବୁର ଯେଉଁ ମୂଳ ରଚନା ସେସବୁ ବିକୃତ ହେଇଯାଇଛି, ଅତିରଞ୍ଜିତ ହେଇଯାଇଛି। ଧରନ୍ତୁ ଗୋଟେ ଉଦାହରଣ, ଶ୍ରୀ ଅରବିନ୍ଦ ନିଜେ ସେ ଉଦାହରଣ ଦେଇଛନ୍ତି, ମହାଭାରତ। ଯେତେବେଳେ ବ୍ୟାସଦେବ ମହାଭାରତ ଲେଖିଲେ, ସେତେବେଳେ ତାର ସମାପ୍ତି ହେଇଥିଲା 24,000 ଶ୍ଲୋକରେ। କେହି କେହି କହନ୍ତି 30,000 ଶ୍ଲୋକ ବୋଲି, କିନ୍ତୁ ଶ୍ରୀ ଅରବିନ୍ଦ ନିଜେ କହିଛନ୍ତି 24,000 ଶ୍ଲୋକ। ଶ୍ରୀ ଅରବିନ୍ଦ ଥରେ ବାଛି ଦେଇଥିଲେ କେଉଁ 24,000 ଶ୍ଲୋକ ମୂଳ ବ୍ୟାସଙ୍କର ଲେଖା, କିନ୍ତୁ ସେ ବହି ଆଜି ମିଳୁନି। ସେ ପାଣ୍ଡୁଲିପି ଦୁଃଖର କଥା, ଦୁର୍ଭାଗ୍ୟ କଥା, ହଜିଯାଇଛି। କିନ୍ତୁ ଆଜି ତା ଶ୍ଲୋକ ସଂଖ୍ୟା 1 ଲକ୍ଷ।
ପରବର୍ତ୍ତୀ ସମୟରେ ସବୁ ଦୃଷ୍ଟାନ୍ତ ଦେବା ପାଇଁ, ଗୋଟେ ଭାବଧାରାକୁ ବୁଝେଇ ଦେବା ପାଇଁ ଗୋଟେ ଗଳ୍ପ ମାଧ୍ୟମରେ ଅନ୍ୟ କବିମାନେ ସବୁ ବିଭିନ୍ନ ପ୍ରକାର ବର୍ଣ୍ଣନା ନେଇ ଆସିଛନ୍ତି। ଆସିବା ଫଳରେ ସେ ଆସ୍ତେ ଆସ୍ତେ ସ୍ଫୀତ ହେଇ ହେଇକି ଯାଇଛି। ଅନେକ ସମୟରେ ମୂଳ ଭାଷା ସହିତ ତାର ବିଶେଷ ସମ୍ପର୍କ ବି ରହୁନାହିଁ। ଶ୍ରୀଅରବିନ୍ଦ ଗୋଟେ ଉଦାହରଣ ଦେଇଛନ୍ତି, ଶକୁନ୍ତଳା କାହାଣୀ, ଯେଉଁଟା ଦୁଷ୍ମନ୍ତ ଶକୁନ୍ତଳା କାହାଣୀ, ଏଇଟା ମହାଭାରତ ରହିଛି। କିନ୍ତୁ ତାକୁ ଯଦି ଆପଣ କାଳିଦାସଙ୍କର କାହାଣୀ ପଢ଼ିବେ, ଅଭିଜ୍ଞାନ ଶକୁନ୍ତଲମ, କେଡ଼େ ମଧୁର, କେଡ଼େ ଚିତ୍ତାକର୍ଷକ, କେଡ଼େ ନାଟକୀୟ, କେଡ଼େ ସୁନ୍ଦର ସେ ବର୍ଣ୍ଣନା। ମହାଭାରତ ସେମିତି ନାହିଁ, ବଡ଼ ସଂକ୍ଷେପରେ ଏବଂ ବଡ଼ କ୍ରୁଡ ଭାବରେ ଅଛି ସେଟା। ଅର୍ଥାତ୍ ଯିଏ ସେସବୁ ଭର୍ତ୍ତି କରିଛନ୍ତି ମହାଭାରତ ଭିତରେ, ସେମାନଙ୍କର କବିତ୍ୱ ଶକ୍ତି, ସେମାନଙ୍କର ଭାଷା ଉପରେ ଦଖଲ, ସେମାନଙ୍କର ଚିନ୍ତାଧାରା, ଏଇସବୁରେ ସବୁ ନିର୍ଭର କରେ। ତ ଯାହା ହେଉନା କାହିଁକି, ବେଦ କଥା ମୁଁ କହିଲି, ବେଦ ପରେ ପରେ ଆସୁଛି ଉପନିଷଦ। ଏଇ ଯେଉଁ ଉପନିଷଦ ଅନେକ ପରବର୍ତ୍ତୀ ସମୟରେ ଲେଖା ହେଇଛି, ଉପନିଷଦ ନାମ ଦିଆହେଇଛି, ତା ସଂଖ୍ୟା ସର୍ବମୋଟ 1180, କମ୍ କିଛି ନୁହଁ। କିନ୍ତୁ ମୁଖ୍ୟ ଉପନିଷଦ ଯେଉଁଗୁଡ଼ିକ, ମୋତେ ମେମୋରି ଭଲ ନୁହଁ, ନରେନ୍ଦ୍ର ଏଠି ଅଛନ୍ତି। ଆଚ୍ଛା, କଠୋପନିଷଦ, କେନୋପନିଷଦ, ପ୍ରଶ୍ନୋପନିଷଦ, ମଣ୍ଡୁକ ଉପନିଷଦ, ମାଣ୍ଡୁକ ଉପନିଷଦ, ଐତରେୟ ଉପନିଷଦ, ତୈତ୍ତିରୀୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, last but not the least Brihadaranyaka Upanishad. ଯେଉଁ ବୃହଦାରଣ୍ୟକ ଉପନିଷଦରୁ ଆମେ ଏଇ ବାଣୀ ପାଉ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ସମଗ୍ର ଜୀବନର ଆଭିମୁଖ୍ୟର ଇଏ ହେଉଛି ସଂକ୍ଷିପ୍ତ ପରିବେଶ। ୟାଠୁ ସଂକ୍ଷେପରେ ଜୀବନର ଅର୍ଥ, ଉଦ୍ଦେଶ୍ୟ, ଇତିହାସର ମର୍ମ ଆଉ କେଉଁଠି କେହି ପଣ୍ଡିତ, କେହି କବି, କେହି ଦାର୍ଶନିକ, କେହି ଯୋଗୀ ଦେଇପାରିବେନି। ସମଗ୍ର ଜୀବନ ଆଭିମୁଖ୍ୟ ହେଲା ଅସତୋ ମା ସଦ୍ଗମୟ, ଅସତ୍ ଭିତରୁ ମୋତେ ସତ୍ ଭିତରକୁ ନେଇଯାଅ। ଏଇ ଅସତ୍ ଭିତରେ ରହିଛି ସବୁ ଅବିଦ୍ୟା, ମିଥ୍ୟା, ଯାବତୀୟ ଯେତେ ସବୁ ଭୟଙ୍କର ଆକର୍ଷଣ। ସତ୍ ଭିତରେ ରହିଛି ମହତ୍ଵ, ସତ୍ୟ, ଅସ୍ତିତ୍ୱ, ପ୍ରକୃତ ଅସ୍ତିତ୍ୱ ଯେଉଁଟା, ଏସବୁ। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାର ଅର୍ଥାତ୍ ତମସା, ସେଠି ହେଉଛି ଅଜ୍ଞାନ। ସେଇ ଯେଉଁ ଅଜ୍ଞାନ ଭିତରେ ଆମେ ନିମଜ୍ଜିତ ହେଇକି ରହିଛୁ, ପ୍ରତି ମୁହୂର୍ତ୍ତରେ ଆମେ ଟିକେ ଯଦି ଭାବିବା, କେଉଁ ଜ୍ଞାନଟି ଆମେ ପାଇପାରିବୁ? ଆମର ତ କାହିଁକି ଆମେ ଜନ୍ମ ହେଲୁ, କେଉଁଠି ଜନ୍ମ ହେଲୁ, କାହିଁକି କେଉଁ ତାରିଖ ଜନ୍ମ, ତାପରେ ହାତ କିଛି ନଥିଲା। ଆମେ ସଜ୍ଞାନ ନିରୂପଣ କରିନାହୁଁ। ଏଇ ବାପା ମା ପାଖରେ ଆମେ ଜନ୍ମ ହବୁ, ଅମୁକ ସମୟରେ ଜନ୍ମ ହବୁ, କିଛି ଆମର ହାତରେ ନଥିଲା। କେଉଁ ମୁହୂର୍ତ୍ତରେ କେଉଁ ଦିନ ଏ ଜୀବନ ଶେଷ ହେବ, ସେ ଜ୍ଞାନ ବି ଆମର ନାହିଁ। ଅଜ୍ଞାନତାର ଏ ଦୁଇଟି ଯେଉଁ ବିନ୍ଦୁ, ତା ଭିତରେ ଆବଦ୍ଧ ଥାଇକି ଆମେ କେତେ ଜ୍ଞାନ ଅର୍ଜନ କରିପାରିବା? ପାରିବା, କିନ୍ତୁ ଅର୍ଜନ କରି ନୁହେଁ, ଆରାଧନା, ଯୋଗ, ସମର୍ପଣ ମାଧ୍ୟମରେ ଦିବ୍ୟ ଜ୍ଞାନ ଆମ ପାଖକୁ ଆସିପାରେ। ମାନେ ପଢ଼ାନ୍ତୁ ଆମ ଓଡ଼ିଆ ଭାଗବତ କଥା। ଯେତେବେଳେ ଶ୍ରୀକୃଷ୍ଣ ଜାଣୁଛନ୍ତି ତାଙ୍କର ଅବତାର ସମୟ ଶେଷ ହେଇ ଆସିଲାଣି, ସେ ଜୀବନ ସମ୍ବରଣ କରିବେ, ତାଙ୍କର ପ୍ରିୟ ଶିଷ୍ୟ ଯିଏ ଉଦ୍ଧବ, ଅତି ଅତି ତାକୁ ଭଲ ପାଆନ୍ତି ସେ, ତାକୁ ସେ କହୁନାହାନ୍ତି ସେ କଥା, କିନ୍ତୁ ତାକୁ ଭଲ କି ଥଇଥାନ କରିଦେବାକୁ ଚାହାନ୍ତି ଯେଉଁଠି ସେ ସୁଖ ରହିପାରିବ। ସେ କହୁଛନ୍ତି, ସେ ଆଶ୍ରମ ନାମ ବଦରିକା, ଉଦ୍ଧବ ତହୁଁ ଚଳ ଏକା। ସେତେବେଳେ ବି ବଦରିକାଶ୍ରମ କେଉଁ ଯୁଗର କଥା ସିଏ? ସହର ବଜାର ଆଜି ଭର୍ତ୍ତି ହେଇକି ସେଟା ବିଷାକ୍ତ ହେଇଗଲାଣି, କିନ୍ତୁ ସେତେବେଳେ କ'ଣ ଥିଲା ସେଠି? ଇଏ ପଚାରୁଛନ୍ତି ଉଦ୍ଧବ ଯେ ମୁଁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ସମସ୍ତ ତୀର୍ଥର ସମଷ୍ଟି ତୋର ପାଦପଦ୍ମ, ମୋତେ କାହିଁକି ବୋକାକୁ ଭଳିଆ କହୁଛ? ମୁଁ ଯିବି ବଦ୍ରିକା, ମୁଁ ବୋକାମି କାହିଁ କରିବି ସେ ବୋକାମି? ତାକୁ ସେ ବୁଝାଉଛନ୍ତି କୃଷ୍ଣ ପଡ଼ି ଯେ ସେଠି ମହାନ ବ୍ୟକ୍ତିମାନେ ଅଛନ୍ତି, ଋଷିମାନେ ଅଛନ୍ତି, ଜ୍ଞାନୀମାନେ ଅଛନ୍ତି, ସେମାନଙ୍କ ସହିତ ତୁମେ ମିଶାମିଶି କରିବ, ଅଧ୍ୟୟନ କରିବ, ବେଦ ଅଧ୍ୟୟନ କରିବ, ଜ୍ଞାନ ତୁମ ଭିତରେ ସଞ୍ଚାରିତ ହେବ। ଏବଂ ଉଦ୍ଧବଙ୍କର କି ବିଚକ୍ଷଣ ଉତ୍ତର, ତୁ ଯାକୁ ହୋଇବୁ ସଦୟ, ଜ୍ଞାନ ତା ହୃଦୟରେ ଉଦୟ। ମୁଁ ବଦ୍ରି କ'ଣ ପାଇଯିବି? ତୁ ସାମାନ୍ୟ କରୁଣା କଲେ ସମସ୍ତ ଜ୍ଞାନ ମୋ ଭିତରେ ଉଦ୍ଭାସିତ ହେଇକି ଉଠିବ। ଏତେ ବଡ଼ ଉତ୍ତର ସେ ଦେଉଛନ୍ତି। କିନ୍ତୁ ଯେତେ ଯାହା କହିଲେ ବି ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଅମାନ୍ୟ ସେ କରିବେ ନାହିଁ। ସୁବର୍ଣ୍ଣ ପାଦୁକା ତାଙ୍କର ଧରିକି ସେ ଯାଇକି ବଦ୍ରିକାଶ୍ରମ ଅଛନ୍ତି। କେଉଁଠି ଲୁଚିକି ଥିବ ସେ ପାଦୁକା କୌଣସି ଗୁମ୍ଫା ଭିତରେ। ଯେମିତି କେତେ ହିମାଳୟ ରହସ୍ୟ ରହିଛି, ଶ୍ରୀମା ନିଜେ କହିଛନ୍ତି ବା ଅନେକ ସମୟରେ ସେ କହି ପକାନ୍ତି, କଥା କହି ପକେଇଛନ୍ତି ଥରେ। କୌଣସି ଏକ ଜନ୍ମରେ ସିଏ ଉତ୍ତର ଭାରତର କୌଣସି ରାଜାଙ୍କର ସୁକନ୍ୟା ଥିଲେ, ରାଜକନ୍ୟା, ଅସମ୍ଭବ ସୁନ୍ଦରୀ ରାଜକନ୍ୟା ଥିଲେ। ସେ ଅଳ୍ପ ବୟସରେ ମରିଗଲେ। ତାଙ୍କୁ ରାଜା ହିମାଳୟର ଗୋଟାଏ ଗୁମ୍ଫା ଭିତରେ ରଖିକି ସମ୍ପୂର୍ଣ୍ଣ ବରଫ ଦେଇକି ସେ ଗୁମ୍ଫାକୁ ଲିପ୍ତ କରିଦେଲେ। ଆଜି ବି ସେ ରହିଛି ଦେହ। ମା କହନ୍ତି ଯେ ଆଜି ବି ସେ ଦେହ ଅତୁଟ ରହିଛି, ସେମିତି ଯେମିତି ଥିଲା ସେମିତି। କେଉଁଠି ସେ ଗୁମ୍ଫା, ହୁଏତ ଧ୍ୟାନ ବଳରେ ଜଣେ ଜାଣିପାରିବ, ଯଦି କରୁଣା ହୁଏ ତେବେ ଜାଣିପାରିବ, କିନ୍ତୁ ନହେଲେ ଜାଣିବାର କିଛି ଉପାୟ ନାହିଁ। କାହିଁକି ଜନ୍ମ ହୋଇଥିଲେ, କ'ଣ ପାଇଁ ଅଳ୍ପ ବୟସରେ ମରିଗଲେ, ଏସବୁ ରହସ୍ୟ ଅତୀନ୍ଦ୍ରିୟ ରହସ୍ୟ। ସ୍ଥୂଳ ଜଗତରେ ସବୁକିଛି ଘଟେ ନା। ଅବତାରମାନଙ୍କର କାମ ଯେତିକି ହୁଏ ସ୍ଥୂଳ ଜଗତରେ, ସେ ତାଙ୍କ କାମର କିୟଦଂଶ ମଧ୍ୟ ନୁହେଁ। ପ୍ରକୃତ କାମ ହୁଏ ସୂକ୍ଷ୍ମ ଜଗତରେ। ସେଇପାଇଁ ଶ୍ରୀ ଅରବିନ୍ଦ କହନ୍ତି, "There is nothing on the surface of my life." ମୋ ଜୀବନର ଯେଉଁ ସ୍ଥୂଳ ଦିଗ, ସେଥିରେ କିଛି ନାହିଁ ଯାହାକୁ କେନ୍ଦ୍ର କରି ତୁମ ଜୀବନ ଲେଖିବ। ସବୁ ତ ହେଇଛି ସୂକ୍ଷ୍ମ ଜଗତରେ। ସେ ଯାହା ସଂଗ୍ରାମ କରିଛନ୍ତି, ଯାହା କରିଛନ୍ତି, ସବୁ ସୂକ୍ଷ୍ମ ଜଗତରେ କରିଛନ୍ତି। ସେ ଯାହା ହଉ ନା କାହିଁକି, ତ ଏଇଭଳି ଜ୍ଞାନ ଉଦୟ ହେଇପାରେ, ଯାହାକୁ ଆମେ କହିବୁ ପ୍ରଜ୍ଞା ବୋଲି। ଜ୍ଞାନ ପ୍ରଜ୍ଞା ଅନେକ ଏକା ଅର୍ଥରେ ବ୍ୟବହାର ହୁଏ, କିନ୍ତୁ ପ୍ରକୃତରେ ପ୍ରଜ୍ଞା ହେଉଛି ଯେଉଁଟା କରୁଣାରୁ ଆସେ, ଆଧ୍ୟାତ୍ମିକ ଜ୍ଞାନ ଯେଉଁଟା, ସେ ହେଉଛି ପ୍ରଜ୍ଞା। ତ ଏଇ ଯେଉଁ ବାଣୀ ଉପନିଷଦ ଦେଉଛି, ସେ ବାଣୀ ସମଗ୍ର ଜୀବନର ଆଭିମୁଖ୍ୟ ସୂଚାଇ ଦେଉଛି ସିଏ। କିନ୍ତୁ ତାପରେ ପରେ ଆମେ ଉପନିଷଦରୁ ଅନେକ ସୁନ୍ଦର ଦୃଷ୍ଟାନ୍ତ ସବୁ ପାଉ। ବେଦ ତ ବୁଝି ହେବନି, ସେ ପ୍ରକାର ସାମାଜିକ ବ୍ୟବସ୍ଥା, ମନୋଭାବ। ଧରନ୍ତୁ ଗୋଟେ ଛୋଟ ଉଦାହରଣ ଦେଉଛି ମୁଁ। ପିଲାଟିଏ ତା ଏକମାତ୍ର ମା ସହିତ, ମା ଆଉ ପିଲା ଦିହେଁ ରହୁଛନ୍ତି ଗୋଟେ ବଣ ପାଖରେ ଗୋଟେ କୁଡ଼ିଆ କରିକି। ମା ବଣରୁ ଫଳମୂଳ ସଂଗ୍ରହ କରେ, ଶୁଖିଲା କାଠ ସଂଗ୍ରହ କରେ। ପାଖରେ ଯେଉଁ ଜନପଦ ରହିଛି ସେଠି ତାକୁ ଦେଇକି, ସେତେବେଳେ ତ ପଇସା ପତ୍ର ବିକ୍ରି ବ୍ୟବସ୍ଥା ନଥିଲା, ତାକୁ ଦେଇକି ସେ ଚାଉଳ କିଛି ଆଣେ, କିଛି ଫସଲ ଆଣେ, କିଛି କିଛି ଆଣିକି ପୁଅକୁ ପୋଷଣ କରେ, ନିଜେ ଖାଇକି ବଞ୍ଚିକି ଥାଏ। ନଦୀରେ ପୁଅ ସ୍ନାନ କରେ ଯାଇକି। ଆପଣ ଜାଣନ୍ତି କିମ୍ବଦନ୍ତୀ, ମୁଁ ଆଉ ଥରେ କହୁଛି। ସ୍ନାନ କଲା ଦେଖେ ନଈର ଅନ୍ୟ କଡ଼ରେ ଗୋଟେ ସୁନ୍ଦର କେତୋଟି ଚାଳିଘର ରହିଛି, ଆଉ 10-12 ଜଣ ପୁଅ ପିଲା ସବୁ ଏବଂ ତାଙ୍କର ଗୁରୁ ଆସିକି ସ୍ନାନ କରନ୍ତି, ଗାୟତ୍ରୀ ପଢ଼ନ୍ତି, ସୂର୍ଯ୍ୟୋପାସନା କରନ୍ତି। ଇଏ ଏପଟରେ ଦେଖେ ସେମାନଙ୍କୁ। ଦିନେ ତା ମାଆକୁ କହିଲା, ମା, ମୁଁ ସେମାନଙ୍କ ସାଙ୍ଗରେ ଯାଇପାରନ୍ତିନି? ମୁଁ ସେମାନଙ୍କ ଭିତରେ ଜଣେ ହେଇପାରନ୍ତିନି? ମୁଁ ବି ସେ ଗୁରୁଙ୍କ ପାଖରୁ ପାଠ ପଢ଼ିପାରନ୍ତି ନାହିଁ? ମାଙ୍କର ତ ସେ ବିଷୟରେ ବିଶ୍ୱାସ ନାହିଁ, ମାନେ ଇଏ ପାରିବ ବୋଲି ସେ କଥା, ଏବେ ଗୁରୁ ତାକୁ ନେବେ ଏ ବିଶ୍ୱାସ ମା କେମିତି କରିବ? ମା କହିଲା, ବାବା, ମୁଁ କ'ଣ କହିବି ଏ ବିଷୟରେ, ତୁ ଯାଇ ପଚାରୁନୁ ତାଙ୍କୁ, ଗୁରୁଙ୍କୁ। ପରଦିନ ସନ୍ତରଣ କରି ଚାଲିଗଲା ସେପଟକୁ। ଯାଇକି ଗୁରୁଙ୍କ ନାମ ଗୌତମ, ଗୁରୁ ଗୌତମଙ୍କୁ ପ୍ରଣାମ କରି କହୁଛି, ଆଜ୍ଞା, ମୋତେ ଆପଣ ଶିଷ୍ୟ କରି ନିଅନ୍ତୁ ନାହିଁ? ଗୁରୁ ତାକୁ ଅନେଇଲେ, ବୁଝିପାରିଥିବେ ଯେ ସିଏ ଯୋଗ୍ୟ ଛାତ୍ର ହେବାର ଯୋଗ୍ୟ। ପଚାରିଲେ, ବାବା, ତୁ କ'ଣ ଶିକ୍ଷା ଲାଭ କରିବାକୁ ଚାହୁଁ? ୟାର ଉତ୍ତର କିଛି ନାହିଁ। ଆଚ୍ଛା, ଠିକ୍ ଅଛି, ତୋର ବର୍ଣ୍ଣ କ'ଣ? ବର୍ଣ୍ଣ କ'ଣ ମୁଁ ତ ଜାଣେନି। ତୋ ମାଆକୁ ପଚାରିକି ଆସ। ବର୍ଣ୍ଣ ବୋଇଲେ ଯେଉଁ ଚତୁର୍ବର୍ଣ୍ଣ ରହିଛି, ସେଇ ଅନୁସାରେ ଗୋଟେ ହେରିଡିଟାରୀ ପ୍ରଭାବ ଥାଏ। ଗୁରୁ ନିରୂପଣ କରିବେ ଇଏ ଶାସ୍ତ୍ର ଅଧ୍ୟୟନ କରିବ, ଅର୍ଥନୀତି ଅଧ୍ୟୟନ କରିବ, ରାଜନୀତି ଅଧ୍ୟୟନ କରିବ, ନା ସାହିତ୍ୟ ଅଧ୍ୟୟନ କରିବ, ନା ଯୁଦ୍ଧବିଦ୍ୟା ଅଧ୍ୟୟନ କରିବ, ନା କୃଷିକର୍ମ ଅଧ୍ୟୟନ କରିବ? ଯାହା ହଉ, ମାଆକୁ ପଚାର। ପୁଅ ଆସିକି ମାଆକୁ କହିଲା, ମା, ମୋର ତ ମନେ ହୁଏ ଋଷି ମୋତେ ଗ୍ରହଣ କରିବେ, କିନ୍ତୁ ମୋର ବର୍ଣ୍ଣ କ'ଣ? ଉଦାସ କଣ୍ଠରେ ମା କହିଲେ, ଦେଖ ବାବା, ମୁଁ ଆଜ ପିଲାବେଳଠୁ ଅନ୍ୟ ଘରେ ଦାସୀ ଖଟିଛି। ସେଇ ବିଭିନ୍ନ ପରିବାର ଦାସୀ ଖଟିବା ଅବସ୍ଥାରେ ଜଣଙ୍କ ଘରର ଦାସ ସହିତ ମୋର ବିବାହ ହୋଇଯାଇଥିଲା। ମୁଁ ଏପରିକି ତା ବିଷୟରେ କିଛି ଜାଣିବା ପୂର୍ବରୁ ଗୋଟେ ମର୍ମନ୍ତୁଦ ମହାମାରୀରେ ସମସ୍ତେ ମରିଗଲେ ସେ ପରିବାରର। ମୁଁ ଜାଣିନି ତାଙ୍କର ବର୍ଣ୍ଣ କ'ଣ ଥିଲା। ମୋ ସ୍ୱାମୀଙ୍କର ବର୍ଣ୍ଣ ଅନୁସାରେ ତୋର ବର୍ଣ୍ଣ ହେବା କଥା, ମୁଁ ଜାଣିନି। ପରେ ଯାଇକି ପିଲାଟି କହିଲା ଗୁରୁଙ୍କୁ, ଆଜ୍ଞା, ମୋ ମା ମୋର ବର୍ଣ୍ଣ କ'ଣ ଜାଣିନାହାନ୍ତି, ବାପାଙ୍କର ବର୍ଣ୍ଣ କ'ଣ ଜାଣିନାହାନ୍ତି। ଓହୋ, ଜାଣିନାହାନ୍ତି, ଆଚ୍ଛା, ଯାଇକି ତାକୁ ପଚାର ତାଙ୍କର ଗୋତ୍ର କ'ଣ। ପୁଣି ଫେରି ଆସିଲା, ପୁଣି ମାଆକୁ ପଚାରିଲା। ମା କହିଲେ, ମୁଁ କିଛି ଜାଣେନି, ଗୋତ୍ର କ'ଣ ମୁଁ ଜାଣେନି, ଗୋତ୍ର ଜିନିଷଟି କ'ଣ ମୁଁ ଜାଣେନି। ପୁଅ ଯାଇକି ଫେରିଲା, ପୁଣି କହିଲା, ଗୁରୁଦେବ, ମୁଁ ବହୁତ ଦୁଃଖିତ, ମା କିଛି ଜାଣନ୍ତି ନାହିଁ, ଗୋତ୍ର କ'ଣ ଜାଣନ୍ତି ନାହିଁ। ନା ହଉ, ତୋ ବାପାର ନାମର ସଂଜ୍ଞାଟା କ'ଣ ପଚାରିକି ଆ। ପୁଣି ଆସିଲା, ପୁଣି ଯାଇକି ଗୁରୁ କହିଲା ଯେ ତା ବି ମା ଜାଣନ୍ତି ନାହିଁ। ଓ, ତାହେଲେ ତ ବୁଝିଗଲି, ତୁ ତ ବ୍ରାହ୍ମଣ, ତୁ ବ୍ରାହ୍ମଣ, କାଲିଠୁ ଶିକ୍ଷା ଆରମ୍ଭ କର, ତୋତେ ବେଦ ଶିକ୍ଷା ଦେବି ମୁଁ। ତାଙ୍କ ନାମ ସେଇଦିନଠୁ ହେଲା ସତ୍ୟକାମ। ମାଙ୍କ ନାମ ଥିଲା ଜବାଳା, ତେଣୁ ସତ୍ୟକାମ ଜବାଳା ତାଙ୍କର ନାମ ହେଲା। ବିଖ୍ୟାତ ଋଷି ସିଏ ହେଲେ, ବେଦଜ୍ଞ ହେଲେ। ଅର୍ଥାତ୍ ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଏସବୁ ଧାରାବାହିକ ଭାବରେ ଜଣେ ହେବ ବୋଲି କଥା ନାହିଁ। ତାର ଚରିତ୍ର, ତାର ସ୍ୱଭାବ, ତାର ଯେଉଁ ଚେତନା, ସେ ଅନୁସାରେ ଯେ ଗୁରୁମାନେ ବ୍ରାହ୍ମଣ କେହି ନଥିଲେ, କ୍ୱଚିତ କେହି ବ୍ରାହ୍ମଣ ଗୁରୁ ଥିଲେ, ଅଧିକାଂଶ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଗୁରୁମାନେ ସବୁ, ଯେଉଁମାନେ ଋଷିମାନେ, ଋଷିମାନଙ୍କ କଥା ମୁଁ କହୁଛି, କ୍ୱଚିତ କେହି ଋଷି ବ୍ରାହ୍ମଣ ଥିଲେ। ଯୋଗ ଯିଏ କରିଛି ସିଏ ହେଇଛି ଋଷି। ଏବଂ ଆମେ ପାଉ ଏଇଭଳି ଅନେକ ବିବରଣୀ ଉପନିଷଦରୁ, ତାର ଗୋଟେ ଦୃଷ୍ଟାନ୍ତ ମାତ୍ର ମୁଁ ଦେଲି, ସତ୍ୟକାମ ଜବାଳୀଙ୍କର ଦୃଷ୍ଟାନ୍ତ। ମୁଁ ଖୁବ୍ ସଂକ୍ଷେପରେ ସବୁ କହିଯାଉଛି, ବେଦ କ'ଣ, ଉପନିଷଦ କ'ଣ। ପରବର୍ତ୍ତୀ ସମୟରେ ଆଉ କିଛି ଏଇ ଯେଉଁ ସମୁଦ୍ର ମନ୍ଥନ ଭଳି ଯେଉଁ ସବୁ ମୌଳିକ କିମ୍ବଦନ୍ତୀ, ଭାରତର ସଭ୍ୟତାର ପ୍ରଥମ ସ୍ତରର କିମ୍ବଦନ୍ତୀ ଆଲୋଚନା କରିବା। ଆଶା କରେ ପର ଶୁକ୍ରବାର ଦିନ ଆମେ ଦେଖା ହେବ ପୁଣି, ଅସୁବିଧା କିଛି ନାହିଁ। ତାପରେ କଥା ମୁଁ କହିପାରୁନି ଟିକେ। ହଉ ହେଲା, ଧନ୍ୟବାଦ, ସମୟ ହେଇଗଲାଣି। Thank you.